ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଓ ଘରୋଇ ଜୀବନ କେମିତି ରହିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ମସିହାରେ କ'ଣ ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଘରୋଇ ଓ ପାରିବାରିକ ଜୀବନ। ବିଶେଷ କରି 2026ରେ ସମସ୍ତ ପ୍ରକାରର ଭଲ ଯୋଗ ଅଛି। ପରିବାର ଜୀବନ ଭଲ ରହିବ, ଘରୋଇ ଜୀବନ ଭଲ ରହିବ, ବ୍ୟକ୍ତିଗତ ଜୀବନ ମଧ୍ୟ ଭଲ ରହିବ। ବୃହସ୍ପତିଙ୍କର ଚଳନ ଆପଣଙ୍କ ଦ୍ୱିତୀୟ ଘରକୁ ହେଉଛି, ସେଥିପାଇଁ ଆପଣଙ୍କ ପରିବାର ସଦସ୍ୟମାନଙ୍କ ମଧ୍ୟରେ ସମନ୍ୱୟ ଭଲ ରହିବ, ଭଲ ବୁଝାମଣା ରହିବ। ପରିବାର ଭିତରେ ଶୁଭ ଘଟଣା ଘଟିବାର ସମ୍ଭାବନା ଅଛି, ଯାହା ଦେଖାଯାଉଛି ଯେ ଶୁଭ କାର୍ଯ୍ୟ ହେଇପାରେ, ଶୁଭ କାମ ହେଇପାରେ, ଶୁଭ ଘର ମାନେ ଜାଗା ଜମି ବାଡ଼ି ଏଇ ଟାଇପ୍ର କିଛି ଖୁସି ଖବର, ସମ୍ପୂର୍ଣ୍ଣ ଭାବରେ ଖୁସି ଖବର ଆପଣଙ୍କୁ ମିଳିବ। ଏହା ବ୍ୟତୀତ ପରିବାର ଏବଂ ସମ୍ପର୍କୀୟମାନେ କିଛି ବିଷୟ ଉପରେ ଆଲୋଚନା କରିବା ପାଇଁ, ପରସ୍ପର ସହିତ କଥାବାର୍ତ୍ତା ବା ଗୋଟେ ଗେଟ୍ ଟୁଗେଦର ହେବା ପାଇଁ ବା ଗୋଟେ ଯେଉଁ ପାରିବାରିକ ମାହୋଲ ବା ହସ ଖୁସିର କିଛି ସମୟ ବିତେଇବା ପାଇଁ କିମ୍ବା କାହାର କିଛି ଗୋଟେ ମଙ୍ଗଳ କାମ କରିବା ପାଇଁ, ମାନେ ବିବାହ ଏଇ ଟାଇପ୍ର କିଛି କାମ କରିବା ପାଇଁ ଏକାଠି ହେଇପାରନ୍ତି, ଯାହା ଦେଖାଯାଉଛି। ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ ବୃହସ୍ପତିଙ୍କ ଚଳନ ଆପଣଙ୍କ ପରିବାରର ସଦସ୍ୟମାନେ ନିଜ ନିଜ କାମରେ ବ୍ୟସ୍ତ ରହିବେ। ତେଣୁ ପରିବାରର ସଦସ୍ୟମାନେ ପରସ୍ପର ବିଷୟରେ ଚିନ୍ତା ନ କରିପାରନ୍ତି, କିନ୍ତୁ ସେମାନଙ୍କ ଭିତରେ କୌଣସି ପ୍ରକାରର ମନୋମାଳିନ୍ୟ ବା ଝଗଡ଼ାଝାଟି ଦେଖାଦେଉ ନାହିଁ। ଅକ୍ଟୋବର 31 ପରେ ବୃହସ୍ପତିଙ୍କ ଚଳନ, ଶନିଙ୍କ ଚଳନ, ରାହୁ କେତୁଙ୍କ ଚଳନ ଦେଖିବାକୁ ଗଲେ ଅକ୍ଟୋବର 31 ପରେ ଆପଣଙ୍କ ଘରେ ପାରିବାରିକ ବାତାବରଣ ଠିକ୍ ହେବ ନାହିଁ। ଝଗଡ଼ାଝାଟି ଆରମ୍ଭ ହେବ, ଘରେ ଉତ୍ତେଜନା ସୃଷ୍ଟି ହେବ, ଯାହାକୁ ଆପଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବ ଆଉ ମନୋମାଳିନ୍ୟ ବଢ଼ିବ, ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିପାରେ। ଆଉ ନହେଲେ ଓଭରାଲି ସବୁ ଠିକ୍ ରହିବ ପୁରା ବର୍ଷ ତମାମ। ଏଇ ଯେଉଁ ମନୋମାଳିନ୍ୟ କାହିଁକି ରହିବ? ଆପଣଙ୍କର ସନ୍ଦେହ, ଅନ୍ୟ ଉପରେ ରାଗ, ଏଇସବୁ ଯୋଗୁଁ ଟିକେ ବର୍ଷ ଶେଷ ଆଡ଼କୁ ଅସୁବିଧା ହେଇପାରେ। ଓଭରାଲି କହିବାକୁ ଗଲେ 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମଗ୍ରିକ ଭାବରେ ପାରିବାରିକ ଜୀବନ ବା ଘରୋଇ ଜୀବନ ଭଲ ରହିବ, କିନ୍ତୁ ଅକ୍ଟୋବର 31 ପରେ ସମ୍ପର୍କରେ ଟିକେ ଫାଟ ସୃଷ୍ଟି ହୋଇପାରେ, ଘରେ ଉତ୍ତେଜନା ଲାଗିପାରେ, ବାପା ପୁଅଙ୍କ ଭିତରେ ସମ୍ପର୍କ ଖରାପ ହେଇପାରେ। ଆଉ କିଛି ଜିନିଷ ବା ଘରେ କିଛି ଜିନିଷ ବିକ୍ରୟ ହେବାର ସମ୍ଭାବନା ଅଛି, ଜମି ବା କ'ଣ ଏମିତି କିଛି, ସୁନା ଏଇ ଟାଇପ୍ର ବା ସଞ୍ଚୟ ଯଦି ଅଛି ତାକୁ କିଛି ମାତ୍ରାରେ ଖର୍ଚ୍ଚ କରିବାର ସମ୍ଭାବନା ଦେଖାଦେଉଛି। ଓଭରାଲି ଭଲ ଅଛି।